ଓଁ ଶ୍ରୀ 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 ଅଲାରନାଥାୟ ନମୋ ନମଃ। ବ୍ରହ୍ମଗିରି ନାମେ ଏ ସ୍ଥାନେ ଥିଲା ଯେ ପର୍ବତ, ଦଇବରେ ବ୍ରହ୍ମା ଆସିଣ ଏଠି ହେଲେ ଉପଗତ। ବିଷ୍ଣୁ ଦର୍ଶନ ସେ ନ କଲେ ଯେ ନ କରନ୍ତି ଅର୍ଚ୍ଚନ, ନାରାୟଣ ମୂର୍ତ୍ତି ସ୍ଥାପିବେ ଏଥି ଭାବିଲେ ମନ। ଗଢ଼ାର ବିଚିତ୍ର ମୂରତି ସ୍ଥାପିଲେ ଏହି ସ୍ଥାନ, ଅଲାରନାଥ ଯେ ବୋଲିଣ ଦେଲେ ତାହାଙ୍କ ନାମ। ସୁନ୍ଦର ଭାବରେ ପ୍ରଭୁ ଶ୍ରୀ ଅଲାରନାଥଙ୍କର ମହିମା ପ୍ରକାଶିତ ହୋଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଚତୁର୍ଦ୍ଧାମୂର୍ତ୍ତି ଯେତେବେଳେ 15 ଦିନ ବ୍ୟାପୀ ଅଣସର ପିଣ୍ଡିରେ ବିରାଜମାନ କରନ୍ତି, ତାଙ୍କ ଅନୁପସ୍ଥିତିରେ ପ୍ରଭୁ ଶ୍ରୀ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରାଯାଏ। ଅପୂର୍ବ ତାଙ୍କର ଲୀଳା, ରହସ୍ୟମୟ ଏବଂ ବୈଚିତ୍ରତାରେ ପରିପୂର୍ଣ୍ଣ। କେତେବେଳେ କେଉଁଠି ସେ ଲୀଳାକୁ ପ୍ରଦର୍ଶିତ କରିଥାନ୍ତି, ତାହା କେବଳ ସେହି ପରମ ଲୀଳାମୟଙ୍କୁ ହିଁ ଜଣା। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ବିନା ଖାଦ୍ୟ ଓ ଜଳ ସୁଦ୍ଧା ସ୍ପର୍ଶ କରନ୍ତି ନାହିଁ, ଅଣସର ସମୟରେ ସେହିମାନଙ୍କୁ ପ୍ରତ୍ୟକ୍ଷ ଦର୍ଶନ ଦେବା ପାଇଁ ସ୍ୱୟଂ ମହାପ୍ରଭୁ ଭକ୍ତର ଯିଏ ମାନକୁ ରକ୍ଷା କରନ୍ତି, ସେହି ଭକ୍ତବତ୍ସଳ କୃପାନିଧି ପ୍ରଭୁ ଶ୍ରୀ ଅଲାରନାଥଙ୍କ ରୂପରେ, ଯିଏ ଶିଳାବ୍ରହ୍ମ ବୋଲି ଯାହାଙ୍କୁ କୁହାଯାଏ, ତାଙ୍କରି ରୂପରେ ବ୍ରହ୍ମଗିରିର ଅଲାରନାଥ ମନ୍ଦିରରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। କୁହାଯାଏ, ଶ୍ରୀ ଚୈତନ୍ୟଙ୍କ ଶ୍ରୀକ୍ଷେତ୍ର ରହଣି ସମୟରେ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ଗଜାନନ ବେଶ ଦେଖି ସାରିବା ପରେ ତା ପରଦିନଠାରୁ ଯେତେବେଳେ 15 ଦିନ ବ୍ୟାପୀ ମହାପ୍ରଭୁଙ୍କର ଦର୍ଶନ ପାଇଲେ ନାହିଁ, ବିରହ ଜ୍ୱାଳାରେ ଅତି ଦୁଃଖରେ ସମୁଦ୍ରକୁ ଲମ୍ଫ ଦେବାକୁ ଯାଉଥିଲେ। ସ୍ୱୟଂ ମହାପ୍ରଭୁ ତାଙ୍କୁ ଶୂନ୍ୟବାଣୀ ଜଣାଇ ବ୍ରହ୍ମଗିରିର ଶ୍ରୀ ଅଲାରନାଥଙ୍କୁ ପ୍ରତ୍ୟକ୍ଷ ରୂପରେ ଦର୍ଶନ କରିବା ପାଇଁ ମାର୍ଗ ଦେଖାଇଥିଲେ। ପ୍ରଭୁ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରିସାରିବା ପରେ ମହାପ୍ରଭୁଙ୍କର ବିରହ ଜ୍ୱାଳାରେ ପ୍ରକମ୍ପିତ ଉତ୍ତପ୍ତ ଶ୍ରୀ ଚୈତନ୍ୟଙ୍କ ଶରୀର ସ୍ପର୍ଶରେ ଗୋଟିଏ ବିରାଟ ପ୍ରସ୍ତର ଖଣ୍ଡ ମଧ୍ୟ ତରଳି ଯାଇଥିଲା। ଏବେ ବି ତାଙ୍କ ସର୍ବାଙ୍ଗ ଶରୀରର ଛାପ ଥିବା ପ୍ରସ୍ତର ଶ୍ରୀ ଅଲାରନାଥଙ୍କ ମନ୍ଦିର ପରିସରରେ ଥିବା ଶ୍ରୀ ଚୈତନ୍ୟ ମନ୍ଦିରରେ ଦୃଶ୍ୟମାନ। ଶଙ୍ଖ, ଚକ୍ର, ଗଦା, ପଦ୍ମ ସୁଶୋଭିତ ପ୍ରଭୁ ଚତୁର୍ଭୁଜ ନାରାୟଣ ଶିଳାବ୍ରହ୍ମ ସ୍ୱରୂପୀ ଶ୍ରୀ ଅଲାରନାଥ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଏକ ଏବଂ ଅଭିନ୍ନ। କୁହାଯାଏ, ଦୁଷ୍ଟ ଅସୁରଗଣଙ୍କ ନିଧନ ଉଦ୍ଦେଶ୍ୟରେ ପ୍ରାର୍ଥନାରତ ଦେବଗଣଙ୍କର ଆକୁଳ ମିନତି ଶୁଣି ଗୋଲୋକ ବିହାରୀ ଶ୍ରୀବିଷ୍ଣୁ କ୍ଷୀର ସାଗର ତଟରେ ପ୍ରଥମେ ଯେଉଁ ସାକାର ନାରାୟଣଙ୍କ ସ୍ୱରୂପରେ ପ୍ରକଟିତ ହୋଇଥିଲେ, କୁହାଯାଏ ଶ୍ରୀ ଅଲାରନାଥଙ୍କ ମୂର୍ତ୍ତି ତତ୍ତ୍ୱରେ ରହିଛି ସେହି ଚତୁର୍ଭୁଜ ନାରାୟଣଙ୍କର ସ୍ୱରୂପର ସାମଞ୍ଜସ୍ୟ। ସୃଷ୍ଟିକର୍ତ୍ତା ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ନିର୍ମିତ ଶ୍ରୀମନ୍ଦିରକୁ ପ୍ରତିଷ୍ଠା କରିବା ପାଇଁ ଆସିଥିଲା ବେଳେ ଏହି ସ୍ଥାନକୁ ଆସି ବ୍ରହ୍ମଗିରିର ଚତୁଃପାର୍ଶ୍ୱର ପ୍ରାକୃତିକ ସୌନ୍ଦର୍ଯ୍ୟରେ ବିମୁଗ୍ଧ ହୋଇ ବେଶ କିଛି କାଳ ଏଠାରେ ତପସ୍ୟାରେ ନିମଗ୍ନ ଥିବାରୁ ସ୍ଥାନଟିର ନାମ ହେଲା ବ୍ରହ୍ମଗିରି। ଦକ୍ଷିଣ ଭାରତୀୟ ବୈଷ୍ଣବ ଧର୍ମଧାରାର ଗୋଟିଏ ସମ୍ପ୍ରଦାୟ ରହିଛନ୍ତି ଅଲୱାର ସମ୍ପ୍ରଦାୟ। ସେମାନଙ୍କର ପ୍ରସିଦ୍ଧ ସନ୍ଥ ଯମୁନାଚାର୍ଯ୍ୟଙ୍କୁ ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଣସର କାଳରେ ତାଙ୍କର ନିବିଡ଼ ଭକ୍ତିରେ ପ୍ରୀତ ହୋଇ ଚତୁର୍ଭୁଜ ନାରାୟଣ ମୂର୍ତ୍ତିଙ୍କ ସ୍ୱରୂପରେ ଦର୍ଶନ ଦେଇଥିବାରୁ ସେହି ଦିନଠାରୁ ସେ ଅଲୱାରନାଥ ବା ଅଲବିନ୍ଦରନାଥ ନାମରେ ପରିଚିତ ହେଲେ ଏବଂ ଏହି କଥାକୁ ମଧ୍ୟ ଯମୁନାଚାର୍ଯ୍ୟ ବର ମାଗି ନେଇଥିଲେ। କାଳକ୍ରମେ ଅଲୱାରନାଥ ଶବ୍ଦର ଅପଭ୍ରଂଶ ହୋଇ ଲୋକମୁଖରେ ସେ ଅଲାରନାଥ ନାମରେ ପରିଚିତ ହୋଇଛନ୍ତି। ବାସ୍ତବିକ ବ୍ରହ୍ମଗିରିର ଅପୂର୍ବ ପ୍ରାକୃତିକ ସୌନ୍ଦର୍ଯ୍ୟର ଶୋଭାରାଶି ମଧ୍ୟରେ ପାଖାପାଖି 50 ଫୁଟ ଉଚ୍ଚତାର ଶ୍ରୀ ଅଲାରନାଥଙ୍କ ମନ୍ଦିର। ମନ୍ଦିରର ପ୍ରବେଶ ପଥରେ ସିଂହଦ୍ୱାର ଭଳି ଦୁଇଟି ବିଶାଳ ସିଂହମୂର୍ତ୍ତି ରହିଛନ୍ତି। ମୁଖ୍ୟ ମନ୍ଦିର ବ୍ୟତୀତ ନାଟମଣ୍ଡପ, ଜଗମୋହନ, ମୁଖଶାଳା ମଧ୍ୟ ଏହା ମଧ୍ୟରେ ରହିଛନ୍ତି ଏବଂ ମନ୍ଦିରଟିରେ ମଧ୍ୟ ଉଚ୍ଚ ପ୍ରାଚୀର ରହିଛି। ସ୍ୱୟଂ ଶିଳାବ୍ରହ୍ମ ଶ୍ରୀ ଅଲାରନାଥ ଚତୁର୍ଭୁଜ ନାରାୟଣଙ୍କର ସ୍ୱରୂପ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରିଛନ୍ତି। ଉର୍ଦ୍ଧ୍ୱ ବାମ ହସ୍ତରେ ଶଙ୍ଖ, ଉର୍ଦ୍ଧ୍ୱ ଦକ୍ଷିଣ ହସ୍ତରେ ଚକ୍ର, ନିମ୍ନ ବାମ ହସ୍ତରେ ଗଦା, ନିମ୍ନ ଦକ୍ଷିଣ ହସ୍ତରେ ପଦ୍ମ ଏବଂ ଚିକ୍କଣ କଳା ମୁଗୁନି ପଥରରେ ପ୍ରଭୁଙ୍କ ଶ୍ରୀଅଙ୍ଗ ନିର୍ମିତ। ମୂର୍ତ୍ତିଙ୍କର ଉଚ୍ଚତା ପାଖାପାଖି 5.5 ଫୁଟ। ମୂର୍ତ୍ତିଙ୍କର ଚତୁଃପାର୍ଶ୍ୱରେ ରହିଛି କାରୁକାର୍ଯ୍ୟପୂର୍ଣ୍ଣ ଗୋଟିଏ ବିଶାଳ ତୋରଣ ଏବଂ ଦଣ୍ଡାୟମାନ ମୂର୍ତ୍ତି। କର୍ଣ୍ଣରେ ମକର କୁଣ୍ଡଳ, କଣ୍ଠରେ କୌସ୍ତୁଭମଣି, ଶ୍ରୀଚରଣରେ ନୂପୁର, ବାହୁରେ ବାଜୁବନ୍ଧ ଏବଂ ଯଜ୍ଞୋପବୀତ। ମୂର୍ତ୍ତିଙ୍କର ଦୁଇ ପାର୍ଶ୍ୱରେ ଶ୍ରୀଦେବୀ ଏବଂ ଭୂଦେବୀ ଅଛନ୍ତି। ତୋରଣର ଦୁଇ ପାର୍ଶ୍ୱରେ ବ୍ରହ୍ମା ଏବଂ ଶଙ୍କର ଯୋଡ଼ହସ୍ତ ମୁଦ୍ରାରେ ବିଦ୍ୟମାନ ଅଛନ୍ତି ଏବଂ ପାଦଦେଶରେ କରଯୋଡ଼ ମୁଦ୍ରାରେ ଗରୁଡ଼ ରହିଛନ୍ତି। ଶ୍ରୀ ଅଲାରନାଥଙ୍କ ସହିତ ଜଗମୋହନରେ ବିଜେ କରିଛନ୍ତି ମଦନମୋହନ, ବଳରାମ ଏବଂ ପତିତପାବନ। ପ୍ରଭାମଣ୍ଡଳରେ ବ୍ରହ୍ମା ଏବଂ ଶିବ ଅଛନ୍ତି। ନିମ୍ନ ଭାଗରେ ଲଳିତା, ରୁକ୍ମିଣୀ, ବିଶାଖା, ସତ୍ୟଭାମା ଅଛନ୍ତି। ପାର୍ଶ୍ୱ ଭାଗରେ ବରାହ, ନୃସିଂହ, ବାମନ ମଧ୍ୟ ଅଛନ୍ତି। ସ୍ୱୟଂ ଶକ୍ତି ସ୍ୱରୂପିଣୀ ମହାଲକ୍ଷ୍ମୀ, ସରସ୍ୱତୀ, ସମସ୍ତ ଦେବୀ ମଧ୍ୟ ଏଠାରେ ବିରାଜିତା। କୁହାଯାଏ, ଶ୍ରୀ ଅଲାରନାଥଙ୍କ ମୁଖ, ଦକ୍ଷିଣ ହସ୍ତ ଏବଂ ହୃଦୟରେ ତିନୋଟି ଫୋଟକା ଚିହ୍ନ ଦୃଶ୍ୟମାନ ହୁଏ, ଯାହାକି ସରଳ ନିଷ୍ପାପ 5 ବର୍ଷର ଆଲାଲ୍ୟ ବ୍ରାହ୍ମଣଙ୍କର ବାଳକ ପୁତ୍ରଙ୍କର ସ୍ନେହ ଓ ଅକୁଣ୍ଠିତ ଭକ୍ତିରେ ପ୍ରୀତ ହୋଇ ସ୍ୱୟଂ ପ୍ରଭୁ ଉଷ୍ମ କ୍ଷୀରି ଅର୍ଥାତ୍ ତତଲା କ୍ଷୀରିକୁ ନୈବେଦ୍ୟକୁ ଏକା ସାଙ୍ଗରେ ତରବର ଭାବରେ ଖାଇବାକୁ ପ୍ରୟାସ କରୁଥିଲା ବେଳେ ଫୋଟକା ଗୁଡ଼ିକ ସୃଷ୍ଟି ହୋଇଥିଲା। ସେ ପରା ଭକ୍ତ ବାନ୍ଧବ, ଏବେ ସୁଦ୍ଧା ସେଥିପାଇଁ କ୍ଷୀରି ନୈବେଦ୍ୟ ପ୍ରଭୁ ଶ୍ରୀ ଅଲାରନାଥଙ୍କର ଅତୀବ ପ୍ରିୟ। କାହିଁ କେତେ ଦୂରରୁ ଭକ୍ତମାନେ ଅଣସର ସମୟରେ ପ୍ରଭୁ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରି ତାଙ୍କର ପ୍ରିୟ ଭୋଗ କ୍ଷୀରି ପ୍ରସାଦ ରୂପରେ ପାଇଥାନ୍ତି। ଅଲାର ଅଲାର ଡାକି ଡାକି ଚାହିଁଦେଲେ ଥରେ ଶ୍ରୀମୁଖକୁ, କୋଟିଏ ଜନ୍ମର ପାପ ନାଶ ହୁଏ, ମୁକ୍ତି ପଥ ଦିଶେ ମନୁଷ୍ୟକୁ। ସେ ଯେ ଅଲାରନାଥ ଭବସାଗରରୁ ପାରି ସେ କରାନ୍ତି, ଦେଖାଇ ଭକ୍ତଙ୍କୁ ମୁକ୍ତିର ପଥ। ଭକ୍ତମାନଙ୍କୁ ମୁକ୍ତିର ପଥ ମଧ୍ୟ ପ୍ରଭୁ ଦେଖାଇଥାନ୍ତି। ସେଥିପାଇଁ ଅଣସର ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ନ ପାଇ ଭକ୍ତମାନେ ଛୁଟି ଆସିଥାନ୍ତି ଶ୍ରୀ ଶ୍ରୀ ଅଲାରନାଥଙ୍କ ପୀଠକୁ। କୁହାଯାଏ, ଗଙ୍ଗବଂଶର ରାଜା ଶ୍ରୀ ଚୋଡ଼ଗଙ୍ଗ ଦେବ ଦ୍ୱାଦଶ ଶତାବ୍ଦୀରେ ଏହି ମନ୍ଦିରକୁ ନିର୍ମାଣ କରିଥିଲେ। ମାତ୍ର ମାଳିକା ପାଞ୍ଜି କହେ, ଅନଙ୍ଗ ଭୀମଦେବଙ୍କର ଭାଇ ଶ୍ରୀ ମଦନ ମହାଦେବ ଖ୍ରୀଷ୍ଟାବ୍ଦ 1170ରୁ 1194 ମଧ୍ୟରେ ଏହାର ନିର୍ମାଣ କରିଥିଲେ। ତେବେ ଶ୍ରୀକ୍ଷେତ୍ରର ପଶ୍ଚିମ ଦିଗରେ ପାଖାପାଖି 22 କିଲୋମିଟର ଦୂରରେ ଅବସ୍ଥିତ ବ୍ରହ୍ମଗିରିର ପ୍ରଭୁ ଶ୍ରୀ ଅଲାରନାଥଙ୍କ ମନ୍ଦିରରେ ଐତିହାସିକ ଏବଂ ପୌରାଣିକ ଗାଥା ମଧ୍ୟ ଅତୀବ ମହତ୍ତ୍ୱପୂର୍ଣ୍ଣ। ଯେହେତୁ ପ୍ରଭୁ ଶ୍ରୀ ଅଲାରନାଥଙ୍କୁ ମହାପ୍ରଭୁଙ୍କର ବିକଳ୍ପ ସ୍ୱରୂପ ବୋଲି କୁହାଯାଏ, ମନ୍ଦିରଟିରେ ଆପଣମାନେ ଗଲେ ଦେଖିବେ ଅନେକ ଦେବଦେବୀ ଅଛନ୍ତି। ଠିକ୍ ଯେପରି ମହାପ୍ରଭୁଙ୍କର ବଡ଼ ଦେଉଳ ଶ୍ରୀମନ୍ଦିରରେ ଅନେକ ଦେବଦେବୀ ନାଟମଣ୍ଡପରେ ବିରାଜମାନ କରିଛନ୍ତି, ପ୍ରଭୁ ଶ୍ରୀ ଅଲାରନାଥଙ୍କର ଜଗମୋହନ ଏବଂ ନାଟମଣ୍ଡପରେ ଅନେକ ଦେବଦେବୀ ଅଛନ୍ତି। ପ୍ରଭୁ ଶ୍ରୀ ଚତୁର୍ଭୁଜ ନାରାୟଣ, ଅନନ୍ତ ନାରାୟଣ ଯିଏକି ଶୟନ ଶଯ୍ୟାରେ ଅଛନ୍ତି, ମା ଲକ୍ଷ୍ମୀ ତାଙ୍କର ପାଦ ଦୁଇଟିକୁ ସ୍ପର୍ଶ କରୁଛନ୍ତି। ବିବିଧ ପ୍ରକାର ମୂର୍ତ୍ତି ମଧ୍ୟ ଜଗମୋହନରେ ଏବଂ ନାଟମଣ୍ଡପରେ ଦେଖିବାକୁ ମିଳେ। ବର୍ଷ ସାରା ଠାକୁର ବିବିଧ ପ୍ରକାର ଆକର୍ଷଣୀୟ ବେଶଭୂଷାରେ ସଜ୍ଜିତ ହେବା ସହିତ ପ୍ରଭୁ ଶ୍ରୀ ଅଲାରନାଥଙ୍କ ପୀଠରେ ବିଭିନ୍ନ ଯାନି ଯାତ୍ରା ପର୍ବପର୍ବାଣୀ ମଧ୍ୟ ଖୁବ୍ ଧୁମଧାମରେ ପାଳନ କରାଯାଏ। ଚନ୍ଦନ ବେଶ, ଅଣସର 15 ଦିନରେ 15ଟି ବେଶ, ଭିନ୍ନ ଭିନ୍ନ ବେଶ, ନବକଳେବର ସମୟରେ 45 ଦିନ ବେଶ ହୁଏ ପ୍ରଭୁଙ୍କର। କାର୍ତ୍ତିକ ମାସର ରାଇ ଦାମୋଦର ବେଶ, କାର୍ତ୍ତିକ ଏକାଦଶୀରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଲକ୍ଷ୍ମୀ ନାରାୟଣ ବେଶ, ଦଶହରାର ରାଜବେଶ, ପୌଷ ପୂର୍ଣ୍ଣମୀର ରାଜ୍ୟାଭିଷେକ ବେଶ, ଘୋଡ଼ଲାଗି ବେଶ, ଏସବୁ ଅତି ଚିତ୍ତାକର୍ଷକ ଏବଂ ଭକ୍ତ ହୃଦୟ ଆହ୍ଲାଦକାରୀ। ପ୍ରଭୁଙ୍କର ମୁଖ୍ୟ ଯାତ୍ରାଗୁଡ଼ିକ ମଧ୍ୟରେ ଦୋଳଯାତ୍ରା, ଚନ୍ଦନଯାତ୍ରା, ଅଣବସର ଉତ୍ସବ, ଦେବାଭିଷେକ, ପୁଷ୍ୟାଭିଷେକ, ଜନ୍ମାଷ୍ଟମୀ, ଦେବ ଦୀପାବଳି, ପଣା ସଂକ୍ରାନ୍ତି, ଚିତାଲାଗି, ବକୁଳ ଅମାବାସ୍ୟା, ଧନୁ ସଂକ୍ରାନ୍ତି, ଏସବୁ ପର୍ବଗୁଡ଼ିକ ମଧ୍ୟ ଖୁବ୍ ଧୁମଧାମରେ ପାଳନ କରାଯାଏ। ପ୍ରତ୍ୟହ ପ୍ରଭୁଙ୍କ ମନ୍ଦିରରେ ବାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ପହୁଡ଼ ନୀତି ଅନୁଷ୍ଠିତ ହୁଏ। ଲୋକମତ ଓ ବିଶ୍ୱାସ ଅନୁଯାୟୀ କୁହାଯାଏ, ଅଣସର ସମୟରେ ଥରୁଟିଏ ଶିଳା ବ୍ରହ୍ମରୂପୀ ଚତୁର୍ଭୁଜ ନାରାୟଣ ପ୍ରଭୁ ଶ୍ରୀ ଅଲାରନାଥଙ୍କ ଦର୍ଶନର ପୁଣ୍ୟଫଳ ବର୍ଷକ ଯାକର ରତ୍ନ ସିଂହାସନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟହ ଦର୍ଶନର ପୁଣ୍ୟଫଳ ସହିତ ସମାନ ହୋଇଥାଏ। ତେଣୁ ଅଣସର ସମୟରେ ଭକ୍ତମାନେ ପ୍ରଭୁ ଶ୍ରୀ ଅଲାରନାଥଙ୍କ ପୀଠକୁ ଛୁଟି ଆସିଥାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୂଳ ବିଗ୍ରହ ନୀଳମାଧବଙ୍କର ଯେଉଁ ରୂପର ବର୍ଣ୍ଣନା ସ୍କନ୍ଦ ପୁରାଣଠାରୁ ଆରମ୍ଭ କରି ଇନ୍ଦ୍ର ନୀଳମଣି ପୁରାଣ, ପଦ୍ମ ପୁରାଣ, କପିଳ ସଂହିତାରେ ବର୍ଣ୍ଣନା କରାଯାଇଛି, ସେହି ସବୁ ପ୍ରତିମାଙ୍କର ଲକ୍ଷଣ ଶିଳା ବ୍ରହ୍ମରୂପୀ ଶ୍ରୀ ଅଲାରନାଥ ମହାପ୍ରଭୁଙ୍କ ପ୍ରତିମାରେ ସ୍ପଷ୍ଟ ରୂପେ ଦୃଶ୍ୟମାନ। ତେଣୁ ସେ ହିଁ ନୀଳମାଧବ, ସେ ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସେ ହିଁ ଅଲାରନାଥ ମହାପ୍ରଭୁ ଏବଂ ଗୋଲକ ବିହାରୀ ନାରାୟଣ। ତାଙ୍କର ମନ୍ଦିର ବେଢ଼ାରେ ମା ମହାଲକ୍ଷ୍ମୀ ମଧ୍ୟ ଅଛନ୍ତି। ମାଙ୍କର ସ୍ୱତନ୍ତ୍ର ମନ୍ଦିର ଅଛି। ଶ୍ରୀମନ୍ଦିର ପରି ଅନ୍ନ, କ୍ଷୀରି, ବିବିଧ ପ୍ରକାର ଭୋଗାଦି ବ୍ୟଞ୍ଜନ ଏଠାରେ ଅବସ୍ଥିତ ଥିବା ଆନନ୍ଦ ବଜାର ବେଢ଼ାରୁ ମଧ୍ୟ ମିଳିଥାଏ। ଆମ୍ର, ନାରିକେଳ, ପୁଲାଙ୍ଗ, ଲଙ୍କା ଆମ୍ବ ଏସବୁ ବୃକ୍ଷରେ ପରିଶୋଭିତ ଗୌରବମୟ ପୀଠ ହେଉଛି ବ୍ରହ୍ମଗିରି। ଶ୍ରୀ ଲୀଳାମୟଙ୍କର ଦର୍ଶନ ଅଣସର ସମୟରେ ବାସ୍ତବରେ ପୁଣ୍ୟପ୍ରଦ। ଅଲାରନାଥ ହେଉଛନ୍ତି ଅଜ୍ଞାନ, ଅନ୍ଧକାର, ଅସମାନତା ଆଦିକୁ ଦୂର କରି ଅମୃତ ସୃଷ୍ଟିକାରୀ ପରମ କଲ୍ୟାଣମୟ ମହାପ୍ରଭୁ, ଲାଜ ନିବାରଣକାରୀ ଏବଂ ସମ୍ମାନ ଗୌରବ ବର୍ଦ୍ଧନକାରୀ ପରମ ଦୟାମୟ ରକ୍ଷାକର୍ତ୍ତା ଏ ସମଗ୍ର ସୃଷ୍ଟିର ଏବଂ ପାଳନକର୍ତ୍ତା, ନା ନା ମଧ୍ୟରେ ହଁର ସୃଷ୍ଟିକାରୀ, ନିରାଶା ଓ ଦୁଃଖ ମଧ୍ୟରେ ପ୍ରବଳ ଆଶାର ଆଲୋକ ଉଦ୍ରେକକାରୀ ପରମ କୃପାମୟ ଏବଂ ଥ ହେଉଛି ଥକି ଯାଉଥିବା ଜୀବନ ପଥରେ ଶକ୍ତି ସଞ୍ଜୀବନୀ ସୃଷ୍ଟିକାରୀ ସ୍ନେହମୟ ପରମ ପିତା। ପ୍ରଭୁ ଶ୍ରୀ ଅଲାରନାଥଙ୍କର ଚରଣରେ ହୃଦୟର କୋଟି କୋଟି ବାର ପ୍ରଣିପାତ। ଓଁ ଶ୍ରୀ ଶ୍ରୀ ଅଲାରନାଥାୟ ନମୋ ନମଃ।